ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର ଦେବେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ମିଳିବ 12,000 ଟଙ୍କା।
पीएम किसान सम्मान निधि। मेरे किसान भाइयों बहनों को मेरी तरफ से नमस्कार। मेरे किसान भाइयों बहनों, मेरे इन शब्दों को आप ध्यान से सुनिए। मैं फिर से कह रहा हूं।
ଯଦି ଆପଣ କୃଷି କାର୍ଯ୍ୟ କରନ୍ତି ଓ ଏବେ ଯାଏଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜ ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। କାରଣ ଏହି ପାର୍ବଣ ଋତୁରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି। ଦୀପାବଳିରେ ମୋଦି କୃଷକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ରିପୋର୍ଟ ମୁତାବକ, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥରାଶିକୁ ଦ୍ୱିଗୁଣିତ କରିପାରନ୍ତି। ଏଥିପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଏହି ପ୍ରସ୍ତାବ ଉପରେ ମୋହର ବାଜେ, ତେବେ ବର୍ତ୍ତମାନ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଜାଗାରେ 12,000 ଟଙ୍କା ମିଳିବ। ଏବେ ଏହି ଯୋଜନାରେ କୃଷକଙ୍କୁ ଗୋଟିଏ ବର୍ଷରେ 2000 କରି ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଯଦି ଏବେ ଏହି ରାଶି ଦୁଇଗୁଣ ହୋଇଯାଏ, ତେବେ ଗୋଟିଏ କିସ୍ତିରେ ମିଳୁଥିବା 2000 ଟଙ୍କା ବଢ଼ି 4000 ହୋଇଯିବ। କୁହାଯାଉଛି ଯେ ଏହି ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି। ରିପୋର୍ଟ ମୁତାବକ, ନିକଟରେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ସାକ୍ଷାତ ପରେ ସେ ଗଣମାଧ୍ୟମକୁ କହିଥିଲେ ଯେ ପିଏମ୍ କିଷାନ ସମ୍ମାନ ନିଧି ଅର୍ଥରାଶି ଦୁଇଗୁଣ ହେବାକୁ ଯାଉଛି। ଏହା ପରଠାରୁ ହିଁ ଏନେଇ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ସରକାର ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।